ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 72 ଘଣ୍ଟା ଯାଏଁ ଉପକୂଳ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ସମ୍ଭାବନା। ପ୍ରବଳ ବର୍ଷାରେ ବୁଡ଼ିଲା ବଡ଼ଦାଣ୍ଡ। ଗଜପତିରେ ଧାନ ବିଲରେ ଲହଡ଼ି ମାରୁଛି ପାଣି। ଭିମସାରରେ ଡାକ୍ତର ଦାଦାଗିରି ଘଟଣା, ନ୍ୟାୟ ପାଇଁ ରାଜ୍ୟ ଓଏଚ୍ଆର୍ସିଙ୍କୁ ଫେରାଦ ହେଲେ ପୀଡ଼ିତଙ୍କ ପରିବାର। ସ୍ପଟରେ ପୋଲିସ ସବୁ ଦେଖି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ରାଜନୀତି। ସିବିଆଇ ତଦନ୍ତ ଦାବିରେ ପାଣିକୋଇଲିରେ ଜିଲ୍ଲା ମହିଳା କଂଗ୍ରେସର ଶୋଭାଯାତ୍ରା। 26ରେ ସବୁ ଥାନା ଓ ଫାଣ୍ଡିରେ ଏସ୍ପିଙ୍କ ନାଁରେ ଏତଲା ଦେବ ବିଜେପି। ବିଜେଡି କହିଲା ଆଇନ ତା କାର୍ଯ୍ୟ କରୁଛି। ନନ୍ଦନକାନନରେ anaconda. Chennai Madras crocodile bank ଟ୍ରଷ୍ଟରୁ ଆସିଛି 8ଟି ଆନାକୋଣ୍ଡା ଛୁଆ ଏବଂ 3ଟି ନାଇଲ୍ କୁମ୍ଭୀର। ନୂଆ ଅତିଥିଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ। ଆଜିଠୁ ଦାଦାଙ୍କ ଯୁଗ ଆରମ୍ଭ। ବିସିସିଆଇର ସଭାପତି ଭାବେ ଦାୟିତ୍ୱ ନେଲେ ସୌରଭ ଗାଙ୍ଗୁଲି। ଆସନ୍ତା 9 ମାସ ପର୍ଯ୍ୟନ୍ତ ଏହି ପଦରେ ରହିବେ। ବିସିସିଆଇରେ 33 ମାସ ଧରି ଚାଲିଥିବା ସିଓଏ ଯୁଗର ଅବସାନ।